ତାଙ୍କ ଭଲ ପାଇବା ସହିତ ଯାହା ଇନସିଡେଣ୍ଟ ଘଟୁଛି, ସେଥିରୁ ତାଙ୍କୁ ମୁକୁଳିବା ପାଇଁ କେମିତି ଫିଲ୍ମ ସାରା ଚେଷ୍ଟା କରିଛନ୍ତି, ସେ ଦୁଇଟା ସେଟ୍ସର କ୍ୟାରେକ୍ଟର ନିଶ୍ଚିତ ଭାବରେ ଲୋକମାନେ ଦେଖିପାରିବେ।
ଆଜି ଆମେ ମଣ୍ଟୁ ଭାଇଙ୍କୁ ଦେଖୁଛୁ, ପଛପଟେ ଓଡ଼ିଆରେ ଲେଖା ହେଇଛି ଚକ୍ରାନ୍ତ, ଆଗପଟେ ମଣ୍ଟୁ ଭାଇ ଛିଡ଼ା ହେଇଛନ୍ତି। ଏ ମଣ୍ଟୁ ଭାଇ ଆଉ ଚକ୍ରାନ୍ତ କ'ଣ ସମ୍ପର୍କଟା ଆମେ ବୁଝିପାରୁନୁ।
ସମସ୍ତଙ୍କୁ ନମସ୍କାର। ଯେମିତି କହିଲେ, ଆଜି ଆମର ଟାଇଟେଲ୍ ଆନାଉନ୍ସମେଣ୍ଟ ଥିଲା। ଲକ୍ଷେଶ୍ୱର ପ୍ରଡକ୍ସନର ଫାଷ୍ଟ ଭେଞ୍ଚର, ପ୍ରଡ୍ୟୁସ୍ କରିଛନ୍ତି ସୌରଭ ପାଢ଼ୀ, ଆମ ଡାଇରେକ୍ଟର ଅଛନ୍ତି ପିନୁ ନାୟକ ଭାଇ। ଆଉ ଆଜି ଟାଇଟେଲ୍ ଆନାଉନ୍ସରେ ଯେମିତି କହିଲେ, ଚକ୍ରାନ୍ତ ସହିତ ମୋର କ'ଣ ସମ୍ପର୍କ, ଚକ୍ରାନ୍ତର ନାୟକ ହିସାବରେ ମୁଁ ଏତିକି କହିବି କି ଗୋଟେ ବହୁତ ସୁନ୍ଦର ଚରିତ୍ରରେ ଅଭିନୟ କରିବାକୁ ସୁଯୋଗ ମିଳିଛି। ବହୁତ ଗୁଡ଼ିଏ ସେଟ୍ସ ଅଛି କ୍ୟାରେକ୍ଟରରେ, ଯେମିତିକି ଗୋଟେ କର୍ପୋରେଟ୍ ସେକ୍ଟରରେ ଗୋଟେ ଜବ୍ କରୁଥିବା ପିଲା ଆଜିକାଲିକା ଟ୍ରେଣ୍ଡରେ କ'ଣ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଆଉ ଭଲ ପାଇବାକୁ ପାଇଲା ପରେ ତାଙ୍କ ଭଲ ପାଇବା ସହିତ ଯାହା ଇନସିଡେଣ୍ଟ ଘଟୁଛି, ସେଥିରୁ ତାଙ୍କୁ ମୁକୁଳିବା ପାଇଁ କେମିତି ଫିଲ୍ମ ସାରା ଚେଷ୍ଟା କରିଛନ୍ତି, ସେ ଦୁଇଟା ସେଟ୍ସର କ୍ୟାରେକ୍ଟର ନିଶ୍ଚିତ ଭାବରେ ଲୋକମାନେ ଦେଖିପାରିବେ। ମୋ ସହିତ ଭୂମିକା ଅଛନ୍ତି, ବହୁତ ବଢ଼ିଆ କାଷ୍ଟିଂ ରହିଛନ୍ତି, ଯେମିତିକି ଟିଲୁ ଭାଇ ରହିଛନ୍ତି, ହରି ଭାଇ ରହିଛନ୍ତି, ଧରିତ୍ରୀ ଅପା ରହିଛନ୍ତି, ପ୍ରଦ୍ୟୁମ୍ନ ଲେଙ୍କା ସାର୍ ରହିଛନ୍ତି, ଆଉ ଶୁଭମ ବି ଅଛନ୍ତି। ବହୁତ ଜଣ ଅଛନ୍ତି। ବହୁତ ଖୁସି ଲାଗୁଛି ଏତେ ଭଲ ବାତାବରଣ ଭିତରେ ଏତେ ସୁନ୍ଦର ସୁନ୍ଦର ଆର୍ଟିଷ୍ଟମାନଙ୍କ ସହିତ। ନିଶ୍ଚିତ ଭାବରେ ଆଜିକା ଟ୍ରେଣ୍ଡ ଯେମିତି ଲୋକମାନେ ଖୋଜୁଛନ୍ତି, ସେମିତି ଗୋଟେ ଓଡ଼ିଆ ଫିଲ୍ମ ନିଶ୍ଚିତ ଭାବରେ ଆସିବ, ଲୋକମାନଙ୍କୁ ପସନ୍ଦ ଆସିବ।
ପୋଷ୍ଟରରେ ଦେଖୁଛୁ କୌଣସି ଷ୍ଟାର ମାନଙ୍କ ଫଟୋ ନାହିଁ, କିନ୍ତୁ ନ୍ୟାୟପାଳିକାର କୋର୍ଟ ରୁମ୍ର ଫଟୋ ଅଛି। କ'ଣ ଏଇଭଳି କିଛି ଗୋଟେ ସସ୍ପେନ୍ସ?
ନିଶ୍ଚିତ ଭାବରେ ଚକ୍ରାନ୍ତରେ ଶିକାର ହେଲା ପରେ ନ୍ୟାୟ ତ କୋର୍ଟ ରୁମ୍ ହିଁ ଦେବେ। ଯେହେତୁ ଆମର ଫାଷ୍ଟ ଲୁକ୍ ଆସିନି, ଆଜି ଖାଲି ଆମେ ଟାଇଟେଲ୍ ଆନାଉନ୍ସମେଣ୍ଟ ଆଉ ଷ୍ଟାରକାଷ୍ଟ ରିଭିଲ୍ କରୁଛୁ, ଆଉ ପୁଣି ଫାଷ୍ଟ ଲୁକ୍ ଆସିବ। ଆମେ କାଲିଠୁ ସୁଟିଂ ଷ୍ଟାର୍ଟ କରିବୁ, ତାପରେ ସରିଲା ପରେ ଫାଷ୍ଟ ଲୁକ୍ ଆସିବ।
ଚକ୍ରାନ୍ତର ଶିକାର ହେଇଛନ୍ତି ନା ହେଇନାହାନ୍ତି?
ନାଇଁ, ଏଇଠି ବୋଧେ ହେଇଛି ମୋତେ ଲାଗୁଛି।
ଆପଣଙ୍କ ହସରୁ ଲାଗୁନି ଆପଣ ଚକ୍ରାନ୍ତର ଶିକାର ହେବେ ବୋଲି।
ନାଇଁ, କାହାଣୀରେ ତ ନିଶ୍ଚିତ ହେବାକୁ ପଡ଼ିବ। Thank you.